ନବୀନ ପଟ୍ଟନାୟକ ରୋଡ ଶୋ। ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରଚାର ପ୍ରସାର ସେତିକି ଜୋର ଧରିଛି। ଗତ 20 ତାରିଖ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖଣ୍ଡଗିରିରୁ ବାହାରି ଜାଗମରା, ମଧୁସୂଦନ ନଗର, ପୋଖରୀପୁଟ, କୋଚିଲାପୁଟ, ସୁନ୍ଦରପଦା, ଭୀମଟାଙ୍ଗୀରେ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଭୋଟରମାନଙ୍କୁ ନିବେଦନ କରିଥିଲେ। ତାଙ୍କ ସହ ଦଳୀୟ ଷ୍ଟାର ପ୍ରଚାରକ ତଥା ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ, ଅନେକ ହେଭିୱେଟ୍ ନେତା, ସ୍ଥାନୀୟ କର୍ପୋରେଟରମାନେ ଓ ହଜାର ହଜାର କର୍ମକର୍ତ୍ତା ନିର୍ବାଚନ ପ୍ରଚାର କରିଥିଲେ। କିଛି ସମୟ ପାଇଁ ସାରା ସହରରେ ଜୟ ଜୟକାର ପ୍ରକମ୍ପିତ ହୋଇଥିଲା।
ଜଗନ୍ନାଥ। ଆଜି ମୁଁ ଆପଣଙ୍କ ପାଖକୁ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଓ ଟ୍ରାଫିକ ସମସ୍ୟା ଦେଖାଦେଇଥିଲା। ଅବଦୁଲ ସତର ଖାନ, ଏସିଆ ନ୍ୟୁଜ୍।